8 ମାସର ବକେୟା ଦରମା ପ୍ରଦାନ ଦାବିରେ ମେଡିକାଲ ଠିକା କର୍ମଚାରୀ ସଂଘ ପକ୍ଷରୁ ଗତ 27 ତାରିଖଠାରୁ ସଦର ମୁଖ୍ୟ ଚିକିତ୍ସାଳୟରେ ଥିବା ଗୋପବନ୍ଧୁ ପ୍ରତିମୂର୍ତ୍ତି ତଳେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସଂଘ ସଭାପତି ଚେତାବନୀ ଦେଇଛନ୍ତି। ମେଡିକାଲ ଜେଡିଏସ୍ଏସ୍ ଓ ଆଉଟସୋର୍ସିଂ ଅଧୀନରେ 110 ଠିକା କର୍ମଚାରୀ କାର୍ଯ୍ୟ କରୁଛନ୍ତି। ତେବେ ଏନେଇ ଦରମା ପ୍ରଦାନ ଦାବିରେ ସିଡିଏମ୍ଓଙ୍କଠାରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ପ୍ରତିଶ୍ରୁତି ବ୍ୟତୀତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ବେଳେ ମେଡିକାଲରେ ଅଚଳାବସ୍ଥା ଜାରି ରହିଛି।
ଆମେ ନୋଟିସ ଦେଇଛୁ ଯେ କାମ ବନ୍ଦ ନ କରି, ରୋଗୀ ସେବା ବାଧାପ୍ରାପ୍ତ ନ କରି ଆମର ଅହୋରାତ୍ର ଧାରଣା ଚାଲିବ ଏବଂ ଏ ଧାରଣାରେ ଯଦି ଆଲୋଚନାରେ କୌଣସି ଫଳ ନ ମିଳେ, ତାହେଲେ ଆମେ ବାଧ୍ୟ ହେଇକରି କାମ ବନ୍ଦ କରିକି ବାଧ୍ୟ ହେଇକି ଧାରଣା ଅନଶନ ଚଲେଇବୁ ଏବଂ ଭବିଷ୍ୟତରେ ମଧ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନେବା ପାଇଁ ନିଷ୍ପତ୍ତି କରିବୁ।
ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, जो ବି ଏଇ ହସ୍ପିଟାଲ ସର୍ଭିସେସରେ ଅବଷ୍ଟ୍ରକ୍ସନ୍ କରିବେ, ସର୍ଭିସେସରେ ବ୍ୟବଧାନ କରିବେ, ଆମେ ନିଶ୍ଚୟ ବରଦାସ୍ତ କରିବୁନି। ହସ୍ପିଟାଲ।